ଅଗଷ୍ଟ ୧୫ ଭାରତୀୟଙ୍କ ପାଇଁ ଏହା କେବଳ ଏକ ତାରିଖ ନୁହେଁ, ବରଂ ଗର୍ବ ସ୍ୱାଭିମାନର ଦିନ, ଯେଉଁଦିନ ଭାରତର ବୀରମାନଙ୍କ ଆଗରେ ନତମସ୍ତକ ହୋଇଥିଲେ ଗୋରା ସାହେବ, ଅଧରାତିର ଦେଶ ଛାଡ଼ିବାକୁ ହୋଇଥିଲେ ବାଧ୍ୟ। ତେବେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇବାର ୭୯ ବର୍ଷ ବିତିଗଲାଣି। ତଥାପି ପ୍ରତ୍ୟେକ ଭାରତୀୟ ନିଜ ମନ ଭିତରେ ଏହି କଥାକୁ ସମାହିତ କରି ରଖିଛନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି କାହିଁକି ୧୫ ଅଗଷ୍ଟକୁ ଦେଶ ସ୍ୱାଧୀନତା ପାଇଁ ବଛାଯାଇଥିଲା? ଏହା କ୍ୟାଲେଣ୍ଡରରେ କେବଳ ଏକ ତାରିଖ ନଥିଲା, ଏହା ପଛରେ ଦୃଢ଼ ରାଜନୀତି, ବ୍ରିଟିଶ ସାମ୍ରାଜ୍ୟର ଦୁର୍ବଳତା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ସ୍ମୃତି ରହିଛି, ଯାହାର କାହାଣୀ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆସନ୍ତୁ ଇତିହାସର ସେହି ରୋଚକ ଅଧ୍ୟାୟ ବିଷୟରେ ଜାଣିବା। କାହାଣୀ ଆରମ୍ଭ ହୁଏ ଦ୍ୱିତୀୟ ବିଶ୍ୱଯୁଦ୍ଧରୁ। ୧୯୩୯ରୁ ୧୯୪୫ ମସିହା ଦୀର୍ଘ ୬ ବର୍ଷର ଯୁଦ୍ଧ ବ୍ରିଟେନର ଅର୍ଥନୀତି ଓ ସାମରିକ ଶକ୍ତିକୁ ଦୁର୍ବଳ କରିଦେଇଥିଲା। ଏପଟେ ଭାରତରେ ସ୍ୱାଧୀନତା ଦାବି ଧୀରେ ଧୀରେ ତୀବ୍ର ହେଉଥିଲା। ସ୍ୱାଧୀନତାର ସ୍ୱାଦ ଚାଖିବାକୁ ସମସ୍ତେ ବ୍ୟାକୁଳ ହୋଇପଡୁଥିଲେ। ନିରନ୍ତର ଚାଲିଥିଲା ବିଦ୍ରୋହ। ୧୯୪୨ରେ ଭାରତ ଛାଡ଼ ଆନ୍ଦୋଳନ ପରେ ନୌସେନା ବିଦ୍ରୋହ ଓ ସେନା ମଧ୍ୟରେ ବଢୁଥିବା ଅସନ୍ତୋଷ ବ୍ରିଟିଶ ସରକାରଙ୍କ ଛାତିରେ ଛନକା ପଶିଥିଲା। ସେମାନେ ବୁଝିସାରିଥିଲେ ଯେ ଭାରତକୁ ଆଉ ଅଧିକ ଦିନ ଶାସନ କରିହେବ ନାହିଁ। ଏହି ସମୟରେ ୧୯୪୭ ମାର୍ଚ୍ଚରେ ଲର୍ଡ ମାଉଣ୍ଟବେଟେନ୍ ଭାଇସରୟ ହୋଇ ଭାରତ ଆସିଲେ। ତାଙ୍କ ଉପରେ ନ୍ୟସ୍ତ ଥିଲା ବଡ଼ ଦାୟିତ୍ୱ। ତାଙ୍କୁ ଭାରତକୁ କ୍ଷମତା ହସ୍ତାନ୍ତର ପାଇଁ ଆଦେଶ ମିଳିଥିଲା। ପ୍ରଥମେ ୧୯୪୭ ଜୁନ୍ ସୁଦ୍ଧା କ୍ଷମତା ହସ୍ତାନ୍ତର କରିବାର ଯୋଜନା ଥିଲା। କିନ୍ତୁ ଦେଶରେ ବଢୁଥିବା ସାମ୍ପ୍ରଦାୟିକ ହିଂସା ଏବଂ କଂଗ୍ରେସ ମୁସଲିମ ଲିଗ୍ ମଧ୍ୟରେ ମତଭେଦ ପରିସ୍ଥିତିକୁ ଆହୁରି ଜଟିଳ କରିଥିଲା। ଶେଷରେ ୩ ଜୁନ୍ ୧୯୪୭ରେ ମାଉଣ୍ଟବେଟେନ୍ ଏହି ଯୋଜନା ଘୋଷଣା କଲେ। ଭାରତ ବିଭାଜିତ ହୋଇ ସ୍ୱାଧୀନ ରାଷ୍ଟ୍ର ଅର୍ଥାତ୍ ଭାରତ ଓ ପାକିସ୍ତାନ ଭାବରେ ଗଠନ ହେଲା। ଏତିକିରେ ସମସ୍ୟା ସରିଲା ନାହିଁ। ସବୁଠାରୁ ବଡ଼ ପ୍ରଶ୍ନ ହେଲା, କେଉଁ ତାରିଖରେ ଭାରତକୁ ସ୍ୱାଧୀନତା ଦିଆଯିବ? ଶେଷରେ ମାଉଣ୍ଟବେଟେନ୍ ବାଛିଲେ ୧୫ ଅଗଷ୍ଟ ୧୯୪୭କୁ। କିନ୍ତୁ ୧୫ ଅଗଷ୍ଟ ହିଁ କାହିଁକି? ଏହା ପଛରେ ରହିଛି ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ ବଡ଼ ଘଟଣା। ଠିକ୍ ୨ ବର୍ଷ ପୂର୍ବେ ଅର୍ଥାତ୍ ୧୫ ଅଗଷ୍ଟ ୧୯୪୫ରେ ଜାପାନ ମିତ୍ରଶକ୍ତିଙ୍କ ନିକଟରେ ଆତ୍ମସମର୍ପଣ ଘୋଷଣା କରିଥିଲା। ଆଉ ଏହି ଘଟଣା ସହ ମାଉଣ୍ଟବେଟେନଙ୍କର ଗଭୀର ସମ୍ପର୍କ ଥିଲା। ଯୁଦ୍ଧ ସମୟରେ ସେ ଦକ୍ଷିଣ ପୂର୍ବ ଏସିଆରେ ମିତ୍ର ଶକ୍ତିର ସର୍ବୋଚ୍ଚ କମାଣ୍ଡର ଥିଲେ। ତେଣୁ ଜାପାନର ଆତ୍ମସମର୍ପଣ ତାଙ୍କ ପାଇଁ ଏକ ବିଶେଷ ଓ ସ୍ମରଣୀୟ ଘଟଣା ଥିଲା। ସେହି କାରଣରୁ ୧୫ ଅଗଷ୍ଟ ତାଙ୍କ ପାଇଁ ଏକ ଶୁଭ ତାରିଖ ଥିଲା। ଆଉ ଶେଷରେ ୧୪ ଅଗଷ୍ଟ ରାତି ପାହିଲା ବେଳକୁ ଦେଶ ସ୍ୱାଧୀନତା ହାସଲ କରିସାରିଥିଲା। ମଧ୍ୟରାତିରେ ବଦଳି ଯାଇଥିଲା ଇତିହାସ। ଭାରତ ହେଲା ସ୍ୱାଧୀନ। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ, ଜାପାନ ଭାରତକୁ ସ୍ୱାଧୀନ ଦେଇନଥିଲା। ଭାରତର ସ୍ୱାଧୀନତା ଥିଲା ଦୀର୍ଘ ସଂଗ୍ରାମର ଫଳ। ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ କୋଟି କୋଟି ଭାରତୀୟଙ୍କ ସଂଘର୍ଷ ହିଁ ବ୍ରିଟିଶକୁ ଭାରତ ଛାଡ଼ିବାକୁ ବାଧ୍ୟ କରିଥିଲା। ତେବେ ୧୫ ଅଗଷ୍ଟ ତାରିଖଟି ମାଉଣ୍ଟବେଟେନଙ୍କ ପାଇଁ କାହିଁକି ଏତେ ବିଶେଷ ଥିଲା, ତାର ଉତ୍ତର ଲୁଚିଛି ଜାପାନର ସେହି ଆତ୍ମସମର୍ପଣରେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।